ଆଇପିଏଲ୍ 2023ରେ ଖେଳିବେ କି ଯଶପ୍ରୀତ ବୁମରା? ମୁମ୍ବାଇ ଶିବିରରୁ ଭିଡିଓ ହେଲା ଭାଇରାଲ। ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ ସତ୍ୟ କ'ଣ। ଦୀର୍ଘ ସମୟରୁ ପିଠିରେ ଆଘାତ ଯୋଗୁଁ କ୍ରିକେଟରୁ ଦୂରେଇ ରହିଛନ୍ତି ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଯଶପ୍ରୀତ ବୁମରା। ଏଥିପାଇଁ ଟି20 ବିଶ୍ୱକପ୍ ସହିତ ଏସିଆ କପ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ। ଏହା ସହିତ ଆଗାମୀ ଆଇପିଏଲ୍ରେ ମଧ୍ୟ ସେ ନ ଖେଳିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଛି, ମୁମ୍ବାଇ ପାଇଁ ଆଇପିଏଲ ଖେଳିବେ କି ବୁମରା? ସୂଚନା ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ ଶିବିରରେ ବୁମରାଙ୍କ ଉପସ୍ଥିତିର ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଭିଡିଓରେ ବୁମରା ଏବଂ ଜଫ୍ରା ଆର୍ଚରଙ୍କ ସମେତ ଦଳର ଅନ୍ୟ ସଦସ୍ୟମାନଙ୍କୁ ଦେଖିବାକୁ ମିଳିଛି। ତେବେ ବୁମରାଙ୍କ ଖେଳିବା ନେଇ ପ୍ରଶ୍ନର ଉତ୍ତର ହେଉଛି ନା, ବୁମରା ଚଳିତ ବର୍ଷ ଆଇପିଏଲରେ ଯୋଗ ଦେବେ ନାହିଁ। ପ୍ରକୃତରେ ଭାଇରାଲ ହେଉଥିବା ଏହି ଭିଡିଓଟି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରାଯାଇଛି। ତେବେ ବୁମରା ମହିଳା ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଆସିଥିବା ବେଳେ ଦଳର ସଦସ୍ୟମାନଙ୍କୁ ଭେଟିଥିଲେ। ସେ ସମୟରେ ବୁମରା ସାଥୀ ଖେଳାଳି ଜୋଫ୍ରା ଆର୍ଚରଙ୍କ ସହ ଆଲୋଚନା କରୁଥିବାର ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନିକଟରେ ସେ ନ୍ୟୁଜିଲାଣ୍ଡରେ ନିଜର ପିଠି ସର୍ଜରୀ କରାଇଥିବା ବେଳେ ଡାକ୍ତର ତାଙ୍କୁ ଆରାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେଣୁ ଏସିଆ କପ୍ ଏବଂ କ୍ରିକେଟ ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ଖେଳିବାର ସମ୍ଭାବନା କମ୍ ରହିଛି। 2022 ସେପ୍ଟେମ୍ବର 25 ତାରିଖରେ ସେ ଶେଷ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ବୋଲିଂ କରିଥିଲେ। ଏ ସମୟରେ ଆହତ ହୋଇ ସେ ସେହି ଦିନରୁ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଚୟନ ହୋଇଥିଲେ ମଧ୍ୟ ପରେ ନାମ ଫେରାଇ ନେଇଥିଲା ବିସିସିଆଇ।